ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ WTC ଫାଇନାଲ 2023ର ଅନ୍ତିମ ମ୍ୟାଚ୍ ଇଂଲଣ୍ଡର ଓଭାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି। ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ୍ ହରାଇବା ପରେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ 296 ରନ୍ ଅଗ୍ରଣୀ ହାସଲ କରିଛି। ପ୍ରଥମ ଇନିଂସ ଆଧାରରେ ଅଷ୍ଟ୍ରେଲିଆ 173 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଶୁକ୍ରବାର ତୃତୀୟ ଦିନର ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇବା ପରେ 123 ରନ୍ ସଂଗ୍ରହ କରିଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ 121 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିବାକୁ ପଡ଼ିବ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ ପ୍ରଥମ ଇନିଂସରେ 296 ରନ୍କୁ ହ୍ରାସ ପାଇଥିଲା। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 173 ରନ୍ର ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ 123 ରନ୍ ଯୋଡ଼ି ଅଷ୍ଟ୍ରେଲିଆ ଦଳ ଏପର୍ଯ୍ୟନ୍ତ ମୋଟ 296 ରନ୍ ସଂଗ୍ରହ କରିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଟେଷ୍ଟ ମ୍ୟାଚ୍ରେ ସବୁଠାରୁ ବଡ଼ ଟାର୍ଗେଟ୍ 263 ରନ୍ ଚେଜର ହୋଇଥିଲା। 1902 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଇଂଲଣ୍ଡ ଏହି ପ୍ରଦର୍ଶନ କରିଥିଲା। ଏହାପରେ କୌଣସି ଦଳ ଏତେ ବଡ଼ ଲକ୍ଷ୍ୟ ପରିବର୍ତ୍ତନ କରିବାରେ ସକ୍ଷମ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଯଦି ଟିମ୍ ଇଣ୍ଡିଆକୁ WTC trophy ଜିତିବାକୁ ପଡ଼ିବ, ତେବେ ଏହାକୁ 121 ବର୍ଷ ପୁରୁଣା ରେକର୍ଡ଼ ଭାଙ୍ଗିବାକୁ ପଡ଼ିବ। ଏହା ଏକ ମଜାଦାର ଦିନ ଥିଲା, ଯେଉଁଠାରେ ଆଜିଙ୍କ୍ୟ ରାହାନେ 89 ଏବଂ ଶାର୍ଦ୍ଦୁଲ ଠାକୁର ଭାରତ ପାଇଁ 51 ରନ୍ ସଂଗ୍ରହ କରିଥିଲେ। ଉଭୟଙ୍କ ମଧ୍ୟରେ 109 ରନ୍ର ଉତ୍କୃଷ୍ଟ ଭାଗିଦାରୀ ହେତୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବାରେ ସାହାଯ୍ୟ କରାଯାଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ଏବେ ମଧ୍ୟ ଶକ୍ତିଶାଳୀ ସ୍ଥିତିରେ ଅଛି, କାରଣ ଏହା ପ୍ରଥମ ଇନିଂସରେ 296 ରନ୍ ପାଇଁ ଭାରତକୁ ବହିଷ୍କାର କରି 173 ରନ୍ର ଗୁରୁତ୍ୱପୂର୍ଣ୍ଣ ହାସଲ କରିଥିଲା। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ଶନିବାର ଚତୁର୍ଥ ଦିନରେ ଯଥାଶୀଘ୍ର ଅଷ୍ଟ୍ରେଲିଆକୁ କଭର କରିବାକୁ ଚେଷ୍ଟା କରିବ।